ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ teaching exam like junior teacher, regular high school teacher, OSSTET, OAVS, OTET, LTR ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ ଆଉ ସାଇନ୍ସର ଷ୍ଟୁଡେଣ୍ଟ ହେଇଥିବେ, ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଆଜି ଆମେ ଏଇ ଭିଡ଼ିଓରେ ସେଲ୍ ବାୟୋଲୋଜି ବା ସେଲ୍ ଅର୍ଗାନେଲ୍ ଆଉ ତାର ଷ୍ଟ୍ରକ୍ଚର ଫଙ୍କସନ୍ ଉପରେ କିଛି MCQ discussion କରିବା, ଯେଉଁଟା ଅପକମିଂ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଟ୍ରାଏ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଆଉ ଯଦି ଆପଣମାନେ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେବାକୁ ଚାହୁଁଥିବେ, ତାହେଲେ ଏଇ ଡେସ୍କ୍ରିପସନ୍ରେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ସବୁ ଡିଟେଲ୍ସ ମିଳିଯିବ, ଯାଇକି ଜଏନ୍ କରିପାରିବେ। ନହେଲେ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦିଆହେଇଯିବ କେମିତି ଜଏନ୍ ପ୍ରୋସେସ୍। ତାହେଲେ ଫାଷ୍ଟ କ'ଣ କରିବେ ନା MCQକୁ ଦେଖିବେ, ଚେଷ୍ଟା କରିବେ without book, without internet, without PDF, ସବୁକୁ ସାଇଡ଼୍ କରିଦେଇକି ଆପଣ ଆଟେଣ୍ଡ କରିବେ ଗୋଟେ ମକ୍ ଭଳିଆ। ଏଇଟାକୁ କେତେ ଆପଣ ସ୍କୋର କରୁଛନ୍ତି ସେଇଟା କମେଣ୍ଟରେ ମେନସନ୍ କରିବେ, 30 ଆଉଟ୍ ଅଫ୍ କେତେ। ଫାଷ୍ଟ କୋଶ୍ଚିନ୍କୁ ଯିବା। ସେଲ୍ ଲେଖା ହେଇଛି କି ନାହିଁ? ଯାହାକୁ ଓଡ଼ିଆରେ କୁହନ୍ତି କୋଷ। ସେଲ୍ କ'ଣ ନା ସେଲ୍ ଯଦି ବୁଝିବାକୁ ଯିବା, ସେଲ୍ ହେଉଛି the structural and functional unit of living organism। ଗୋଟିଏ ଲିଭିଂ ଅର୍ଗାନିଜିମ୍ ବା ଗୋଟିଏ ଜୀବନ୍ତ ପ୍ରାଣୀମାନଙ୍କର ଜୀବନର କାର୍ଯ୍ୟ କରିବାର ଆଉ ସଂଗଠନର ମୌଳିକ ଏକକ ହେଉଛି କୋଷ। ଯଦି ଆପଣମାନେ ବୁଝି ନ ପାରିଥିବେ, ସିମ୍ପଲ୍ ଚେଷ୍ଟା କରିବା ବୁଝିବାକୁ। ଆପଣମାନେ ସମସ୍ତେ କ'ଣ କରିଥିବେ ନା ଘର ତିଆରି କରିଥିବେ। ଘର ତିଆରି କଲାବେଳେ କ'ଣ ହୁଏ? ଫାଷ୍ଟ କ'ଣ ହୁଏ? ଇଟାକୁ ସବୁ ଗୋଟିଏ ଗୋଟିଏ ଯୋଡ଼ାଯାଏ କି ନାହିଁ? ଇଟା ଯୋଡ଼ି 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 ସବୁ କ'ଣ ତିଆରି କରାଯାଏ ନା କାନ୍ଥ ତିଆରି ହୁଏ। କାନ୍ଥ ତିଆରି ସବୁ ହେଲା ପରେ କାନ୍ଥ ଗୁଡ଼ା ସବୁ ମିଶିକି ଗୋଟେ ଗୋଟେ ରୁମ୍ ବା କୋଠରୀ ତିଆରି କରନ୍ତି କି ନାହିଁ? କୋଠରୀ ତିଆରି କରନ୍ତି। ଗୋଟେ ଗୋଟେ କୋଠରୀ, ଦୁଇ ତିନିଟା କୋଠରୀକୁ ମିଶେଇଲା ପରେ ଗୋଟିଏ ବଡ଼ ଘର ତିଆରି ହୁଏ କି ନାହିଁ? ତାମାନେ ଯଦି ଆମେ ଗୋଟିଏ ଘରକୁ ଭାଙ୍ଗିବା, ସବୁଠାରୁ ଛୋଟ ଏକକ କ'ଣ ପାଇବା? ଇଟା ପାଇବା। ମାନେ ଇଟାକୁ ନେଇକି କାନ୍ଥ, କାନ୍ଥକୁ ନେଇକି କୋଠରୀ ବା ରୁମ୍, ତ ରୁମ୍କୁ ନେଇକି ଗୋଟିଏ ବଡ଼ ଘର ତିଆରି ହେଇଛି। ସମାନ ଭାବରେ ଆମର ଜୀବର ଶରୀର ଯେଉଁ ଗଢ଼ା ହେଇଛି, କେମିତି ଗଢ଼ା ହେଇଛି ନା ସେଲ୍କୁ ନିଆହେଇଛି। ସେଲ୍ ସେଲ୍ ମିଶିଗଲା ପରେ ଟିସୁ ହେଇଛି। ଟିସୁ ଟିସୁ ମିଶିଗଲା ପରେ ଅର୍ଗାନ୍ ହେଇଛି। ବହୁତ ଗୁଡ଼ା ଅର୍ଗାନ୍ ମିଶିଗଲା ପରେ ଲିଭିଂ ଅର୍ଗାନିଜିମ୍ ହେଇଛି। ମାନେ ଅନେକ ଗୁଡ଼ିଏ କୋଷ ମିଶିଗଲେ ଟିସୁ, ଟିସୁ ମିଶିଗଲେ କ'ଣ ହେବ ନା ଅର୍ଗାନ୍, ଅର୍ଗାନ୍ ବା ଅଙ୍ଗ ଗୁଡ଼ା ମିଶିଗଲା ପରେ ଟୋଟାଲ୍ ଆମର ଅର୍ଗାନିଜିମ୍ ତିଆରି ହେଇଛି। ତାହେଲେ ଯଦି ଆମେ ଗୋଟିଏ ଲିଭିଂ ଅର୍ଗାନିଜିମ୍କୁ ଛୋଟ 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 ଖଣ୍ଡରେ ଭାଙ୍ଗି ପକାଇବା, ସବୁଠାରୁ ଛୋଟ ୟୁନିଟ୍, ସବୁଠାରୁ ଛୋଟ ଏକକ କ'ଣ ପାଇବା? ସେଲ୍ ପାଇବା। ଯେମିତି ଗୋଟିଏ ଘରକୁ ଭାଙ୍ଗିଲେ ସବୁଠାରୁ ଛୋଟ ଏକକ ଇଟା ମିଳୁଛି, ସେମିତି ଲିଭିଂ ଅର୍ଗାନିଜିମ୍କୁ ଯଦି ଆମେ ଷ୍ଟ୍ରକ୍ଚର ବା ତା'ର ଗଠନ ଦେଖିବା, ତାକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିକି ଦେଖିବା ସେ କେମିତି ଗଢ଼ା ହେଇଛି, ସବୁଠୁ ଛୋଟ, ସବୁଠୁ ସାନ ଏକକ କ'ଣ ପାଇବା ନା ସେଲ୍। ସେଥିପାଇଁ ସେଲ୍ କ'ଣ? Cell is the structural and functional unit of life। ଜୀବର ସବୁଠାରୁ ଛୋଟ ଗାଠନିକ ଆଉ କାର୍ଯ୍ୟ କରିବାର ଏକକ। ଏଇଟା ମୁଁ କହୁନାହିଁ, କିଏ କହୁଛନ୍ତି? According to the scientist Robert Hooke। Robert Hooke ଏଇ କଥା କହିଛନ୍ତି, cell is the structural and functional unit of life। ସେଇଟା ଦେଇଛି। ସେଲ୍ କ'ଣ ଆପଣ ଜାଣିସାରିଥିବେ। ପ୍ରତ୍ୟେକ ଜୀବଙ୍କ ପାଖରେ ସେଲ୍ ହିଁ ଥାଏ। ପ୍ରତ୍ୟେକ ଜୀବର ଶରୀର ସେଲ୍କୁ ନେଇକି ତିଆରି ହେଇଛି। ସେଇ cell was discovered from bark of which tree? ପ୍ରଥମେ ଯେତେବେଳେ ସେଲ୍ ଡିସ୍କଭର ହେଇଥିଲା, ସେଇଟା ଡେଡ୍ ସେଲ୍ ଡିସ୍କଭର ହେଇଥିଲା କେତେ ମସିହାରେ ନା 1665 ମସିହାରେ ଡିସ୍କଭର ହେଇଥିଲା। କେଉଁ ଗଛର ବାର୍କ ବା କେଉଁ ଗଛର ବକଳକୁ ନେଇକି ପ୍ରଥମେ ଡେଡ୍ ସେଲ୍ ଡିସ୍କଭର ହେଇଥିଲା? ଏ ଦେଇଛି red wood tree, mango, cycas ଆଉ ଓକ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଓକ୍। ଆଉ ଓକ୍ର ସାଇଣ୍ଟିଫିକ୍ ନେମ୍ ମନେ ରଖିଦେବେ, କୋରେକସ୍ ଆଉ ସର୍ବର ମନେ ରଖିଦେବେ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଡି। କେମିତି ହେଇଥିଲା ଟିକେ କନସେପ୍ଟକୁ ଯିବା। କ'ଣ କରିଥିଲେ ନା ମନେକର ଏଇଟା ହେଉଛି ଓକ୍ ଗଛର ବାର୍କ ବା ବକଳ ଗୋଟେ ଖଣ୍ଡେ ବାହାର କରିକି ଆଣିଲେ। କିଏ ଆଣିଲେ ନା ରବର୍ଟ ହୁକ୍ ଆଣିଥିଲେ। ତାକୁ ନେଇକି ସିମ୍ପଲ୍, ସେତେବେଳେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ଡିସ୍କଭର ହେଇନଥିଲା, ଏ ଭି ଲୁଇନହକ୍ ଡିସ୍କଭର କରିନଥିଲେ, ନେଇକି ସିମ୍ପଲ୍ ମାଇକ୍ରୋସ୍କୋପ୍ରେ ପକେଇଲେ। ଯଦି ମାଇକ୍ରୋସ୍କୋପ୍ରେ ପକେଇଲେ, ଦେଖିଲେ କି ସେଇ ଯେଉଁ ମାନେ ବାର୍କ, ସେଇ ଯେଉଁ ବକଳ ଖଣ୍ଡେରେ ଦେଖିଲେ ଛୋଟ ଛୋଟ ଏମିତି ସବୁ ମହୁ ଫେଣା ଭଳିଆ ଘର ଗୁଡ଼ା ସବୁ ହେଇଥିଲା। ଏମିତି ଅନେକ ଗୁଡ଼ିଏ ଯେମିତି ମହୁ ଫେଣା ଛୋଟ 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 ସବୁ ଘର ଭଳିଆ ହେଇଛି, କମ୍ପାର୍ଟମେଣ୍ଟ ଭଳିଆ ଥାଏ, ଡବା ଭଳିଆ, ଯେମିତି ରେଳରେ ବିଭିନ୍ନ ଡବା ଗୁଡ଼ା ମିଶିକି ଗୋଟେ ଗୋଟେ ରେଳ ଗାଡ଼ି ହେଇଥାଏ କି ସେମିତି ଅନେକ ଛୋଟ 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 କୋଠରୀ ଭଳିଆ ମିଶିକି ସେଇ ବାର୍କରେ ଦେଖାଯାଉଥିଲା।
ସେଇ କୋଠରୀ ବା ତାକୁ କ'ଣ କୁହାଗଲା ନା ସେଲୁଲା। ଗୋଟେ ଶବ୍ଦ ଅଛି ସେଲୁଲା। ସେଇ ସେଲୁଲା ଶବ୍ଦର ଅର୍ଥ ହେଉଛି କମ୍ପାର୍ଟମେଣ୍ଟ ବା କୋଠରୀ। ଅନେକ ଗୁଡ଼ିଏ କୋଠରୀ ଦେଖିଲେ ବୋଲି ତାର ନାଁ ଦିଆଗଲା ସେଲ୍। ତାହେଲେ କେଉଁ ଗଛରୁ ଡିସ୍କଭର କରାହେଇଛି? କରାଯାଇଛି ଓକ୍ ଗଛରୁ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଏ, କରେକ୍ଟ ଆନ୍ସର୍ ହେଇଯିବ ଡି, ଯେଉଁଟା ଓକ୍ ଗଛ ହେଇଗଲା। ନେକ୍ସଟକୁ ଯିବା। ରବର୍ଟ ହୁକ୍, ଯିଏକି 1665 ମସିହାରେ ସେଲ୍ ଡିସ୍କଭର କଲେ ଫାର୍ଷ୍ଟ ଟାଇମ୍। ତାହେଲେ Robert Hooke is regarded as the father of which branch of biology? ବାୟୋଲୋଜିର ବିଭିନ୍ନ ବ୍ରାଞ୍ଚ ଅଛି। ଚାରିଟା ଅପସନ୍ ଭିତରୁ କେଉଁ ବ୍ରାଞ୍ଚର ଫାଦର ହେଉଛନ୍ତି ରବର୍ଟ ହୁକ୍? ଫାଦର ମାନେ ଜନକ ଯାହାକୁ କୁହନ୍ତି, ଯିଏ କ୍ରିଏସନ୍ କରିଛନ୍ତି। ତାହେଲେ ଜନକ ମାନେ ସୃଷ୍ଟିକର୍ତ୍ତା। ତାହେଲେ କାର୍ଡ଼ିଓଲୋଜି, ଷ୍ଟଡି ଅଫ୍ ହାର୍ଟ, ଆମେ ହାର୍ଟ ବିଷୟରେ ପଢ଼ୁନାହାନ୍ତି। ହିଷ୍ଟୋଲୋଜି, ଷ୍ଟଡି ଅଫ୍ ଟିସ୍ୟୁ, ଜାଭିୟର ବିଚାଟ, କଟିଗଲା। ବ୍ରାୟୋଲୋଜି, ଷ୍ଟଡି ଅଫ୍ ବ୍ରାୟୋଫାଇଟା, କିଛି ନାହିଁ। ସାଇଟୋଲୋଜି କ'ଣ ନା the branch of science which deals with the structure and function of cell, cell organelles, ଏସବୁ ବିଷୟରେ ପଢ଼ିବାକୁ ସାଇଟୋଲୋଜି ବୋଲି କୁହନ୍ତି। ସେଇ ସାଇଟୋଲୋଜି କଥାଟାକୁ ପ୍ରଥମେ ରବର୍ଟ ହୁକ୍ ଡିସ୍କଭର କରିଥିଲେ ସେଲ୍କୁ ବୋଲି ତାଙ୍କୁ ଫାଦର ଅଫ୍ ସାଇଟୋଲୋଜି କୁହାଯାଏ। 2 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ ହେଇଯିବ କରେକ୍ଟ ଆନ୍ସର୍। ଆପଣମାନେ ଆନ୍ସର୍କୁ ଯଦି ବି କୌଣସି ମାନେ ରଙ୍ଗ ଲାଗିଲା, ଆପଣ ତାକୁ ନିଜେ ଯାଇକି କୌଣସି ମାନେ ଅଥେଣ୍ଟିକ୍ ବୁକ୍ରୁ ଭେରିଫାଏ କରିପାରିବେ। 3 ନମ୍ବରକୁ ଆସିବା। ରବର୍ଟ ହୁକ୍, ଯେତେବେଳେ ରବର୍ଟ ହୁକ୍ଙ୍କ ନାଁ ଆସିବ ମାନେ ଆପଣଙ୍କ ମାଇଣ୍ଡରେ 1665 ସେଲ୍ ଡିସ୍କଭର କଥା ଆସିବା ଦରକାର। 1665 ମସିହାରେ ସେଲ୍ ଡିସ୍କଭର, ତାପରେ କ'ଣ ଆସିବ ନା ମାଇଣ୍ଡକୁ ଆସିବ ସେ ଫାଦର ଅଫ୍ ସାଇଟୋଲୋଜି। ତାହେଲେ Robert Hooke is associated with which book? ବିଭିନ୍ନ ସାଇଣ୍ଟିଷ୍ଟ ମାନେ ବିଭିନ୍ନ ବୁକ୍ ଲେଖିଛନ୍ତି। ସେମାନଙ୍କ ଭିତରୁ ରବର୍ଟ ହୁକ୍ କେଉଁ ବୁକ୍ ସହିତ, କେଉଁ ପୁସ୍ତକ ସହିତ ବାୟୋଲୋଜିର ସମ୍ପର୍କିତ? ସିଷ୍ଟେମା ନ୍ୟାଚୁରେ, ସେ ତ କ୍ୟାରୋଲସ୍ ଲିନିୟସ୍ ଡିସ୍କଭର କରିଥିଲେ, ବହିଟା ଲେଖିଥିଲେ କ୍ୟାରୋଲସ୍ ଲିନିୟସ୍, ସେ କଟିଗଲା। Origin of Species, Origin of Species କିଏ ଲେଖିଛନ୍ତି? ଚାର୍ଲସ ଡାରୱିନ୍ ଲେଖିଛନ୍ତି। ଇଭଲ୍ୟୁସନ୍ ଚାପ୍ଟରରେ ଆପଣ ପଢ଼ିଥିବେ। ଦୁଇଟା କଟିଗଲା। ବାୟୋଲୋଜିରେ ଏମିତି କାଟିଦେବେ, ଆପଣ ପଢ଼ିଥିବେ, କାଟି ପକାଇବେ। ବଳିଲା କେଉଁଟା ନା ସି ବଳିଲା ଆଉ ଡି ବଳିଲା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ସି, ମାଇକ୍ରୋଗ୍ରାଫିଆ। ମାଇକ୍ରୋଗ୍ରାଫିଆ ଗୋଟିଏ ବୁକ୍ ଯିଏ ରବର୍ଟ ହୁକ୍ ଲେଖିଥିଲେ। ସେ କ'ଣ କରିଥିଲେ ନା ଦେଖନ୍ତୁ, ଯେତେବେଳେ ସେଲ୍ ଡିସ୍କଭରି ହେବ, ଥରେ କ'ଣ ଏକ୍ସପେରିମେଣ୍ଟ କରିକି ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ହେବେ କି ନାହିଁ? ସେ କ'ଣ କରିଥିଲେ ନା 60 ଅବଜରଭେସନ୍ କରିକି ଦେଖିଥିଲେ। 60ଟା ଅବଜରଭେସନ୍, 60ଟା ପରୀକ୍ଷଣ ନିରୀକ୍ଷଣ ଅନୁଧ୍ୟାନ ପରେ ଯାଇକି ଗୋଟେ ବୁକ୍ରେ ଲେଖିଲେ କି ସେଲ୍ ବିଷୟରେ ପ୍ରଥମ ଥର। ସେ ବହିର ନାଁ ହେଉଛି ମାଇକ୍ରୋଗ୍ରାଫିଆ। ତାହେଲେ Robert Hooke is associated with which book ନା ବୁକ୍ ମାଇକ୍ରୋଗ୍ରାଫିଆ। 3 ନମ୍ବର କରେକ୍ଟ ଆନ୍ସର୍ ହେବ ସି। 4 ନମ୍ବରକୁ ଆସିବା। ଦେଇଛି, which statement is wrong about cell theory provided by Schleiden and Schwann? ମାନେ ସିଲଡେନ୍ ଆଉ ସ୍ୱାନ୍ କ'ଣ କରିଥିଲେ? ସ୍ୱାନ୍ ଯାହାକୁ କୁହନ୍ତି, ଗୋଟେ ସେଲ୍ ଥିଓରି ଦେଇଥିଲେ, କୋଷ ସିଦ୍ଧାନ୍ତ। ମାନେ କୋଷ ବିଷୟରେ ଯେମିତି କ'ଣ କରିଥିଲେ ନା ଆଟମିକ୍ ଷ୍ଟ୍ରକ୍ଚର ଉପରେ ବା ଷ୍ଟ୍ରକ୍ଚର ଅଫ୍ ଆଟମ୍ ଉପରେ ପ୍ରଥମେ କ'ଣ କରିଥିଲେ? ଷ୍ଟ୍ରକ୍ଚର ଅଫ୍ ଆଟମ୍ ଉପରେ ପ୍ରଥମେ କ'ଣ କରିଥିଲେ ନା ପ୍ରଥମେ ଡାଲ୍ଟନ୍ ତାଙ୍କର ଥିଓରି ଦେଇଥିଲେ କି ନାହିଁ? ଆମେ ପଢ଼ନ୍ତି Dalton's law of atomic structure ବା ଡାଲ୍ଟନ୍ସ ପରମାଣୁ ତତ୍ତ୍ୱ ପଢ଼ନ୍ତି। ସେମିତି କୋଷ ଉପରେ କିଛି ଥିଓରି ଦିଆହେଇଥିଲା। ସେ କୋଷ ଥିଓରିକୁ କିଏ ଦେଇଥିଲେ ନା ମନେ ରଖିବେ, 1839 ମସିହା, 1839ରେ ଦୁଇ ଜଣ କ'ଣ ହେଉଛନ୍ତି ନା ଜର୍ମାନିଷ୍ଟ, ସେମାନେ ଜର୍ମାନର ସାଇଣ୍ଟିଷ୍ଟ, ଜଣେ ବଟାନିଷ୍ଟକୁ ଜଣେ ସାଇକୋଲୋଜିଷ୍ଟ। ସେ ଦୁଇ ଜଣ ସେମାନେ କ'ଣ କରିଥିଲେ? ଫିଜିଓଲୋଜିଷ୍ଟ ସିଏ ବେଟର୍ ହେବ ସ୍ୱାନ୍। ଦୁଇ ଜଣ କ'ଣ କରିଥିଲେ ନା କୋଷ ଉପରେ କିଛି ଥିଓରି ଲେଖିଥିଲେ। ତାଙ୍କୁ ସପୋର୍ଟ କରିଥିଲେ ରବର୍ଟ ଭିର୍ଚୋ 1855 ମସିହାରେ। ତାଙ୍କୁ ସପୋର୍ଟ କିଏ କରିଥିଲେ ନା ରବର୍ଟ ଭିର୍ଚୋ, ତାଙ୍କ ନାଁ ଭିର୍ଚୋ ବୋଲି କୁହନ୍ତି। 1855 ମସିହାରେ ସପୋର୍ଟ କଲେ। ସେଇ କୋଷ ଥିଓରି, ଆପଣ କୋଷ ଥିଓରି ଯାଇକି କ'ଣ କରିବେ ନା ବୁକ୍ରେ ପଢ଼ିପାରିବେ। ସେଇ କୋଷ ଥିଓରି ବିଷୟରେ କେଉଁଟା ରଙ୍ଗ? ସବୁବେଳେ ରଙ୍ଗଟା ପକେଇ, ରାଇଟ୍ କେବେ ପକେଇ ନଥିବ, ରଙ୍ଗ ପକେଇବ। First, all organisms are made up of cell. ସମସ୍ତ ଜୀବନ୍ତ ଅର୍ଗାନିଜିମ୍ ମାନେ, ସବୁ ଅର୍ଗାନିଜିମ୍ ମାନେ କୋଷକୁ ନେଇକି ତିଆରି ଅଛି। କିଏ ୟୁନିସେଲୁଲାର ହେଇପାରେ, କିଏ ମଲ୍ଟି ସେଲୁଲାର ହେଇପାରେ, କିଏ ଗୋଟିଏ କୋଷରେ ଗଢ଼ା ହେଇପାରେ, କିଏ ଅନେକ କୋଷରେ ଗଢ଼ା ହେଇପାରେ। ତାହେଲେ ସମସ୍ତଙ୍କର କୋଷ ଅଛି। New cells are arising from pre existing cells, ମାନେ ପୂର୍ବ କୋଷରୁ, ପୂର୍ବ ମାତୃକୋଷରୁ ଆଉ ନୂଆ ନୂଆ ଅପତ୍ୟ କୋଷ ଗୁଡ଼ା, ଡଟର ସେଲ୍ ଗୁଡ଼ା ସୃଷ୍ଟି ହେଉଛନ୍ତି। ଠିକ୍ ଅଛି, ଏଇଟା ଠିକ୍ ଅଛି। Cell is a self contained unit. ହଁ, ସେଲ୍ ଭିତରେ ସବୁର ସେଲ୍ଫ କଣ୍ଟେଣ୍ଡ ୟୁନିଟ୍, ସିଏ ଗୋଟେ ୟୁନିଟ୍ ଆମର, ଠିକ୍ ଅଛି। ତାପରେ ଦେଖିବେ ହେରେଡ଼ିଟି।
ହେରେଡିଟି କ'ଣ ନା transmission of parental character from parent to offspring, ମାନେ ପିତାମାତାଙ୍କର ଗୁଣ ପିତାଙ୍କ ଠାରୁ ତାଙ୍କ ସନ୍ତାନ ପାଖକୁ ଯିବା ଗୁଣଟାକୁ ହେରିଡ଼ିଟି କୁହନ୍ତି। ଏଇ ହେରିଡ଼ିଟି ମ୍ୟାଟେରିଆଲ ସବୁ ଜିନ୍ ଗୁଡ଼ା କ'ଣ କରେ ନା material of a living organism is stored inside as well as outside of the cell। ମାନେ ସେଲ୍ର ଭିତରେ ବି ଜେନେଟିକ୍ ମ୍ୟାଟେରିଆଲ ଅଛି, ସେଲ୍ର ବାହାରେ ବି ଅଛି। ଏଇଟା ହେଉଛି ଭୁଲ ନା ଆମର ସବୁ ହେରିଡ଼ିଟି ମ୍ୟାଟେରିଆଲ ସେଲ୍ର ନ୍ୟୁକ୍ଲିୟସ୍ ଭିତରେ ଷ୍ଟୋର୍ଡ ହେଇକି ଥାଏ। ତାହେଲେ ଯଦି ଆମେ ଦେଖିବା ସେଲ୍ ଥିଓରି ବିଷୟରେ କେଉଁଟା ଭୁଲ କହିଛନ୍ତି ନା 4 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଆମେ ନେକ୍ସଟକୁ ଯିବା, 5 ନମ୍ବର ରାଇବୋଜମ୍। ରାଇବୋଜମ୍ ଆପଣ ଦେଖିଥିବେ କେଉଁଠି ନା ରାଇବୋଜମ୍ ଟୁ ଟାଇପ୍ର, SER, RER, smooth endoplasmic reticulum ଉପରେ ଯାଇକି କ'ଣ ହେଇଥିବ, ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷରେ ଏମିତି ଜାଲ ଭଳିଆ ସବୁ ଥିବେ, ବେଳେବେଳେ ତାରି ଉପରେ ଏମିତି ଗୋଲ ଗୋଲ ସବୁ ଚିନି ଦାନା ଭଳିଆ ସଦୃଶ ଲାଗିକି ରହିଥାନ୍ତି କି ନାହିଁ? ଯେଉଁ ଜିନିଷ ଗୁଡ଼ା ଲାଗିକି ରହିଥାଏ ସିଏ ହେଉଛନ୍ତି ରାଇବୋଜମ୍। ରାଇବୋଜମ୍ ହେଉଛନ୍ତି ଗୋଟିଏ 70S ପଢ଼ିଥିବେ, ଗୋଟିଏ 80S ପଢ଼ିଥିବେ। ଏସ୍ ମାନେ S stands for sedimentation coefficient କେହି କେହି କୁହନ୍ତି ବା ସେଜବର୍ଗ ୟୁନିଟ୍ ବୋଲି କୁହନ୍ତି, ଯାହା ଆପଣ ପଢ଼ିପାରିବେ। ସେ 70S ରାଇବୋଜମ୍ଟା କାହା ପାଖରେ ଅଛି? ଆଉ 70Sଟା କ'ଣ କରେ ନା ଦୁଇଟା କମ୍ପୋନେଣ୍ଟକୁ ତିଆରି ନେଇକି, ଗୋଟିଏ 50S ଆଉ ଗୋଟିଏ 30S। ତାହେଲେ ଭାବୁଥିବେ ଆପଣ 50 30କୁ ମିଶାଇ ଦେଲେ 70। ନାହିଁ, ଏସ୍ ମାନେ ହେଉଛି ତାକୁ ଯଦି ଆମେ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ରେ ପକାଇଦେବା ସେଇ 70S ରାଇବୋଜମ୍କୁ, ପୁରା ସେଣ୍ଟ୍ରିଫ୍ୟୁଜ୍ ହେଇକି ବୁଲି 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 ଶେଷରେ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯିବେ। ଗୋଟିଏ ଖଣ୍ଡ ହେଇଯିବ 50S, ଗୋଟିଏ ଖଣ୍ଡ ହେଇଯିବ 30S। ମାନେ ସେଡିମେଣ୍ଟେସନ୍, ସେଡିମେଣ୍ଟ ମାନେ କ'ଣ? ତଳେ ସବୁ ବସିଯିବ କି ନାହିଁ? ଯେତେବେଳେ ତାକୁ ଅତି ଜୋର ପ୍ରେସର ପକେଇକି ବୁଲେଇ ବୁଲେଇ ଫେଣ୍ଟି ଫେଣ୍ଟି ତାକୁ ତଳକୁ ଛାଡ଼ିବେ, ଅଲଗା ହେଇଯିବ ଦୁଇଟା ପାର୍ଟରେ। ଏସ୍ ମାନେ ଭାବିଦେବେ କ'ଣ ନା ସେ ତାକୁ ସେଥିପାଇଁ କୁହନ୍ତି ମାନେ କ'ଣ ସେଡିମେଣ୍ଟେସନ୍ କୋଅଫିସିଏଣ୍ଟ। କୋଅଫିସିଏଣ୍ଟ ମାନେ ଯାହା ବଳି ପଡ଼ିଥିବ, ସେଡିମେଣ୍ଟ କଲା ପରେ ଯାହା ବଳିଯିବ ସିମ୍ପଲ୍ ପାର୍ଟରେ ଦୁଇଟା ଖଣ୍ଡରେ ବିଭକ୍ତ ହେଇଯିବ। ଆଉ ଏଇ ଦୁଇଟା ୟୁନିଟ୍ ହେଇକି ଯାଇକି 70S ribosome ତିଆରି ହୁଏ। ଆଉ ଏଇ 70S ribosome କାହାର ଗୋଟିଏ କ'ଣ ନା ୟୁନିଟ୍ ଫ୍ୟାକ୍ଟର ଦେଇଛି, କାହା ପାଖରେ ପ୍ରେଜେଣ୍ଟ ଥାଏ? ସମସ୍ତେ ଜାଣିଥିବେ 80S ଗୋଟିଏ ହେଉଛି ରାଇବୋଜମ୍, ସେ ହେଉଛି ୟୁକ୍ୟାରିଓଟିକ୍ ମାନଙ୍କ ପାଖରେ ଦେଖାଯାଏ ବା ସୁନେଷ୍ଟୀୟ କୋଷ। ୟୁ ମାନେ କ'ଣ ନା ଟ୍ରୁ। ଯେଉଁମାନଙ୍କ ପାଖରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟସ୍, ୱେଲ୍ ଡିଫାଇଣ୍ଡ ନ୍ୟୁକ୍ଲିୟସ୍ ତାଙ୍କ ପାଖରେ ଥାଏ, ସିଏ ହେଉଛନ୍ତି ୟୁକ୍ୟାରିଓଟିକ୍ ବା ସୁନେଷ୍ଟୀୟ। ଯେଉଁମାନଙ୍କ ପାଖରେ ନ୍ୟଷ୍ଟି ନାହିଁ ବା ତାଙ୍କର ନ୍ୟଷ୍ଟି ଝିଲ୍ଲି ନଥାଏ, ସିଏ ହେଉଛନ୍ତି ପ୍ରାକ୍ ନ୍ୟଷ୍ଟୀୟ ବା ପ୍ରୋକାରିଓଟିକ୍। ଏ ଯେଉଁ କାରିଓଟିକ୍ ଗୋଟିଏ ଶବ୍ଦ ଶୁଣୁଥିବେ, karyon, KARYEON, karyon ମାନେ ନ୍ୟୁକ୍ଲିୟସ୍। ଯାହା ପାଖରେ ପ୍ରୋ ମାନେ ପ୍ରିମିଟିଭ୍, ମାନେ ପୂର୍ବରୁ ନ୍ୟଷ୍ଟି ନଥିଲା, ନ୍ୟଷ୍ଟି ଡିସ୍କଭର ହେଇନଥିଲା, ସେମାନଙ୍କ ପାଖରେ, ପ୍ରୋକ୍ୟାରିଓଟିକ୍ ମାନଙ୍କ ପାଖରେ ହିଁ 70S ribosome ଥାଏ। ତାହେଲେ ପ୍ରୋକ୍ୟାରିଓଟିକ୍ କିଏ କିଏ? ଏ ଦେଇଛି ମାଇକୋପ୍ଲାଜମା, ଏ ବି ଗୋଟିଏ ପ୍ରୋକାରିଓଟିକ୍। ବ୍ଲୁ ଗ୍ରୀନ୍ ଆଲଜି, ଇଏ ବି ଗୋଟିଏ ପ୍ରୋକାରିଓଟିକ୍ ଅର୍ଗାନିଜିମ୍। ଆମିବା, ଇଏ ବି ଗୋଟିଏ ପ୍ରୋକାରିଓଟିକ୍ ଅର୍ଗାନିଜିମ୍। ମନେ ରଖିଥିବେ, ଆମିବା ଶବ୍ଦଟାକୁ ପ୍ରଥମେ ରୋଜେନ୍ ହଫ୍ ଡିସ୍କଭର କରିଥିଲେ। ରୋଜେନ୍ ହଫ୍ ଆମିବା ଟର୍ମଟାକୁ କଏନ୍ କରିଛନ୍ତି। ଇଏ ଗୋଟିଏ ପ୍ରୋକାରିଓଟିକ୍ ଅର୍ଗାନିଜିମ୍। ସବୁଗୁଡ଼ା ପ୍ରୋକାରିଓଟିକ୍, ସମସ୍ତଙ୍କ ପାଖରେ 70S ଅଛି ରାଇବୋଜମ୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 5 ନମ୍ବରର ଡି। 6କୁ ଆସିବା। Cell wall was first by which scientist? ମାନେ ସେଲ୍ ୱାଲ୍ଟା ପ୍ରଥମେ କିଏ ଡିସ୍କଭର କରିଛନ୍ତି ବା କିଏ ସେ ଟର୍ମଟାକୁ ଆମ ପାଖରେ ପହଞ୍ଚାଇଛନ୍ତି 1665 ମସିହାରେ? ଆପଣ ଅପସନ୍ ପଢ଼ିକି ବୁଝିପାରୁଥିବେ, 1665 ଲେଖା ହେଇଛି ମାନେ ରବର୍ଟ ହୁକ୍। ତାହେଲେ ସେଲ୍ ୱାଲ୍ କ'ଣ? ପ୍ଲାଣ୍ଟ ସେଲ୍ ହେଉଛି ରେକ୍ଟାଙ୍ଗୁଲାର ବା ଆୟତ କ୍ଷେତ୍ର ଭଳିଆ ଦେଖିବାକୁ ହେଉଛି ଉଦ୍ଭିଦ କୋଷ ଗୁଡ଼ିକ। ଉଦ୍ଭିଦ କୋଷ ବା ପ୍ଲାଣ୍ଟ ସେଲ୍ର ଆଉଟର ମେମ୍ବ୍ରେନ୍, ଯେମିତି ଗୋଟେ ବହି ଦେଖିଥିବେ, ବହି ଉପରେ ଗୋଟେ ମଲାଟ ବା କଭର ଦିଆଯାଇଥାଏ କି ନାହିଁ? ସେମିତି ମଲାଟଟା କାହିଁ ଦିଆଯାଏ, କଭରଟା କାହିଁ ଦିଆଯାଏ? ବହିକୁ ପ୍ରୋଟେକ୍ସନ୍ ଦେବ। ସେମିତି ପ୍ଲାଣ୍ଟ ସେଲ୍ର ଚାରିପଟକୁ ପ୍ରୋଟେକ୍ସନ୍ କରିବା ପାଇଁ ଗୋଟେ କଭରିଂ ଥାଏ, ଗୋଟେ ଘୋଡ଼ଣୀ ଭଳିଆ ଥାଏ, ତାକୁ କୁହନ୍ତି କୋଷ ଭିତ୍ତି ବା ସେଲ୍ ୱାଲ୍। ଏଇ ସେଲ୍ ୱାଲ୍ଟାକୁ ପ୍ରଥମେ ରବର୍ଟ ହୁକ୍ କ'ଣ କରିଥିଲେ ନା ଏଇ ଟର୍ମଟାକୁ ଆମ ପାଖରେ ପରିଚିତ କରେଇଥିଲେ। ଏଇ ସେଲ୍ ୱାଲ୍ ବିଷୟରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଇ ସେଲ୍ ୱାଲ୍ଟା ସେଲୁଲୋଜ୍ ନାମକ ଏକ ରାସାୟନିକ ପଦାର୍ଥ, ଯେଉଁଟା ଗୋଟିଏ ପଲିସାକାରାଇଡ଼୍ ବା କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର, ସେଲୁଲୋଜ୍ ନାମକ ଶ୍ୱେତସାରକୁ ନେଇକି ସେଲ୍ ୱାଲ୍ଟା ଗଠିତ। ତାହେଲେ 6 ନମ୍ବର କରେକ୍ଟ ଆନ୍ସର୍ ଏ। ଦେଖନ୍ତୁ, ଆପଣ ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ କି MCQ attend କରନ୍ତୁ, ଆପଣ ସେଲ୍ ୱାଲ୍ ପଢ଼ିଲେ କି ନାହିଁ, ସେଲ୍ ୱାଲ୍ ଉପରେ ଆପଣ ଗୋଟିଏ MCQ ଦେଖିଲେ ଆପଣ 50ଟା MCQ ଖୋଜି ପକାଇବେ ବା ତା ଥିଓରି ଟିକେ ଖୋଜି ପକାଇବେ। ଏଇଟା ହେଉଛି ଟେକ୍ନିକ୍ସ, ମାନେ ବାୟୋଲୋଜିକୁ ଆପଣ କ'ଣ କରିବେ ନା କ୍ରାକ୍ କରିବେ ଇଜିଲି। 7 ନମ୍ବର ଗଲା, what is a cell? Cell କ'ଣ ଦେଇଛି ନା ଗୋଟିଏ smallest and advance unit of life। Advance unit ତ ନୁହଁ, smallest and basic unit of life, largest and basic unit of life, largest and advance। ତାହେଲେ ବେଷ୍ଟ ଆନ୍ସର୍ ହେବ ସ୍ମଲେଷ୍ଟ ଆଉ ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ ହେଉଛି କିଏ ନା ସେଲ୍। ସେଇଟାକୁ ଆମେ କହିପାରିବା structural and functional unit of life। ଆପଣ ଯେଉଁ ଡେଫିନେସନ୍ ମନେ ରଖନ୍ତୁ ଏକା। 8 ନମ୍ବରକୁ ଯିବା। ଆପଣ କେତେଟା କରେକ୍ଟ କରିବେ, ଆପଣ କ'ଣ କରିବେ ନା ସ୍କୋର ମେନସନ୍ କରିପାରିବେ। ଆଉ ଯଦି ୟାର ଥିଓରି ଦରକାର, A to Z up to +3 level ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା RHT ପାଇଁ। ଯଦି କହିବେ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଥିଓରି କ୍ଲାସ୍ ବି ଆସିବ। Which of the following is the functional unit of body? ଆମର ଫଙ୍କସନାଲ୍ ୟୁନିଟ୍ ଅଫ୍ ବଡି କିଏ ନା ସେଲ୍। ଆଉ ମନେ ରଖିଦେବେ, first cell of our body, ଆମ ଶରୀରର ପ୍ରଥମ କୋଷ କେଉଁଠି ନା ଯେତେବେଳେ ମେଲ୍ ଗ୍ୟାମେଟ୍ ବା ସ୍ପର୍ମ, ଫିମେଲ୍ ଗ୍ୟାମେଟ୍ ବା ଓଭମ୍ ଦୁଇଟା ଯେତେବେଳେ ୟୁନାଇଟ୍ ହୁଏ, ଆମର ପ୍ରଥମ ଡିପ୍ଲଏଡ଼ କୋଷ ତିଆରି ହୁଏ। ଆମେ ସବୁ ଡିପ୍ଲଏଡ଼ ଅର୍ଗାନିଜିମ୍, ତାହେଲେ ଆମେ ହେଉଛୁ ଜାଇଗୋଟ୍। ଯେଉଁ ଜାଇଗୋଟ୍ ସୃଷ୍ଟି ହୁଏ as a result of fertilization, ସମାୟନ ଫଳରେ ଯେଉଁ ଜାଇଗୋଟ୍ ସୃଷ୍ଟି ହୁଏ, ସେଇଟା ହେଉଛି ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ ମାନଙ୍କର ଫାଷ୍ଟ କୋଷ। ତାହେଲେ ସେଲ୍ଟା ମନେ ରଖିଦେବେ, ଫଙ୍କସନାଲ୍ ୟୁନିଟ୍ ଅଫ୍ ବଡି ବା ଫାଷ୍ଟ ସେଲ୍ ପଚାରିଥିଲେ ସେ ହେଇଯିବ ଜାଇଗୋଟ୍। 9 ନମ୍ବରକୁ ଆସିବା। What is cell biology? ସମସ୍ତେ ଜାଣିଛନ୍ତି ଷ୍ଟଡି। ତାହେଲେ ସେଲ୍ ବାୟୋଲୋଜି କ'ଣ ହେଲା ନା study of cell structure and function ହେଉଛି ସେଲ୍ ବାୟୋଲୋଜି, ଯାହାର ଫାଦର ହେଉଛନ୍ତି ରବର୍ଟ ହୁକ୍। 10 ନମ୍ବରକୁ ଆସିବା। Which of the following is known as power house of the cell? ଦୁଇଟା କୋଶ୍ଚିନ୍ ଏଥର ହାଇସ୍କୁଲ ଟିଚରରେ ବି ପଡ଼ିଥିଲା, ଇମ୍ପୋର୍ଟାଣ୍ଟ ଦୁଇଟା ଅଛି। ଗୋଟିଏ ହେଉଛି ପାୱାର ହାଉସ୍, ଆଉ ଗୋଟେ ପଡ଼ିଥିବ କ'ଣ ନା ଏନର୍ଜି କରେନ୍ସି। ପାୱାର ହାଉସ୍ ମାନେ ଶକ୍ତି କେନ୍ଦ୍ର, ଏନର୍ଜି କରେନ୍ସି ମାନେ ଶକ୍ତି ମୁଦ୍ରା। ଯଦି ପାୱାର ହାଉସ୍ ପଚାରିଥିବ, ଆପଣ ମାଇଟୋକଣ୍ଡ୍ରିଆକୁ ବାଛିବେ। ଯଦି ପଚାରିଥିବ ଏନର୍ଜି କରେନ୍ସି, ଆପଣ ATPକୁ ବାଛିବେ। ଶକ୍ତି ମୁଦ୍ରା ହେଉଛି ATP, ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। କେନ୍ଦ୍ର କାହିଁକି ଯୋଡ଼ାଯାଏ? କେନ୍ଦ୍ର ମାନେ ଯେଉଁ ଜାଗାରୁ ଶକ୍ତି ସୃଷ୍ଟି ହୁଏ। ଆମର ଖାଦ୍ୟରୁ ଶକ୍ତି କେଉଁଠି ବାହାରେ? ଆପଣ ରେସ୍ପିରେସନ୍ ବିଷୟରେ ପଢ଼ିବେ। ଖାଦ୍ୟରୁ ଶକ୍ତିଟା ଏଇ ମାଇଟୋକଣ୍ଡ୍ରିଆ ଭିତରେ ବାହାରେ by the process of respiration। ତାହେଲେ 10 ନମ୍ବରର କରେକ୍ଟ ଆନ୍ସର୍ ହେବ A, power house of the cell is known as mitochondria। 11 ନମ୍ବରକୁ ଆସିବା। Who is regarded as the father of cell biology? କିଏ ସେଲ୍ ବାୟୋଲୋଜିର ଫାଦର? Robert Hooke। ତାହେଲେ 11 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 12 ନମ୍ବରକୁ ଆସିବା। DNA। DNA ଶବ୍ଦ ଶୁଣିଥିବେ, deoxyribose nucleic acid is stored in which of the following cell organelle? କେଉଁ ସେଲ୍ ଅର୍ଗାନେଲ୍ ଭିତରେ ଡିଏନ୍ଏଟା ଷ୍ଟୋର୍ ହେଇକି ଥାଏ? ସମସ୍ତେ ଜାଣିଛନ୍ତି। ଧର ମନେକର ଏଇଟା ହେଉଛି ଓଭାଲ ସେପ୍ର ହେଉଛନ୍ତି ଆନିମଲ୍ ସେଲ୍ ଷ୍ଟ୍ରକ୍ଚର, ତାର ସେଣ୍ଟରରେ ଅଛି ନ୍ୟୁକ୍ଲିୟସ୍, ଯାହାକୁ ରବର୍ଟ ହୁକ୍ 1831 ମସିହାରେ ଡିସ୍କଭର କରିଛନ୍ତି। ଏଇ ନ୍ୟୁକ୍ଲିୟସ୍ ଭିତରେ ଆମର ସବୁ ଜେନେଟିକ୍ ମ୍ୟାଟେରିଆଲ DNA ସବୁ ଷ୍ଟୋର୍ଡ ହେଇକି ଥାଏ। ସେଥିପାଇଁ 12 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 13 ନମ୍ବରକୁ ଆସିବା। Who proposed cell theory? ଆଗରୁ ମୁଁ କହିଛି କିଏ କିଏ ନା ଅପସନ୍କୁ ଦେଖିବେ, ଅପସନ୍ ଚାରିଟାକୁ ଦେଖିବେ, ଯେଉଁଠି ଥିବ ସ୍ଲାଇଡେନ୍, ସ୍ୱାନ୍, ତା ସହିତ ଭିର୍ଚୋ। ତାହେଲେ କେଉଁ ଅପସନ୍ରେ ଅଛି? ସ୍ୱାନ୍ ଅଛି, ସ୍ଲାଇଡେନ୍ ଅଛି ଆଉ ଭିର୍ଚୋ ଅଛି। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ସି। ଭିର୍ଚୋ 1855, ଏ ଦୁଇ ଜଣ 1839ରେ କହିଥିଲେ ସେଲ୍ ଥିଓରି। ଏଇ ଭିର୍ଚୋ ଏକ୍ସଟ୍ରା ଗୋଟେ କଥା କହିଥିଲେ କି ଓମନିସ୍ ସେଲୁଲା ଇ ସେଲୁଲା, ମାନେ ସେଲ୍ ଥିଓରି ସବୁ ଦିଆ ହେଇଥିଲା, ସେଲ୍ ଥିଓରିରେ ନୂଆ ପଏଣ୍ଟ ଗୋଟେ ଯୋଡ଼ିଲେ ଭିର୍ଚୋ, ଯାହାର ନାଁ ହେଉଛି ଓମନିସ୍ ସେଲୁଲା ଇ ସେଲୁଲା। ତାର ଅର୍ଥ all cells are arising from the pre existing cells of its similar type, ମାନେ ସମାନ ଭଳିଆ ଦେଖିବାକୁ ତାର ପୂର୍ବ କୋଷରୁ ନୂଆ କୋଷ ଗୁଡ଼ା ସୃଷ୍ଟି ହେଉଛି। 13 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସେଲ୍ ଥିଓରି ସି ହେଇଯିବ କରେକ୍ଟ ଆନ୍ସର୍। 14କୁ ଯିବା। A cell organelle that is present in animal cell, animal ସେଲ୍ରେ present ଅଛି କିନ୍ତୁ ପ୍ଲାଣ୍ଟ ସେଲ୍ରେ ନାହିଁ, ସେ ହେଉଛି ପର୍ଟିକୁଲାରଲି ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ର ପ୍ରେଜେନ୍ସଟା ଆନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍କୁ ଡିଫରେନ୍ସିଏଟ୍ କରୁଛି।
ତାହେଲେ ସେଣ୍ଟ୍ରୋଜୋମ୍ କ'ଣ କରେ? ସେଣ୍ଟ୍ରୋଜୋମ୍ଟା ସେଲ୍ ଡିଭିଜନରେ ପର୍ଟିକୁଲାରଲି ହେଲ୍ପ କରୁଛି। ସେଥିପାଇଁ 14 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ବି। 15କୁ ଆସିବା। ପ୍ରୋଟିନ୍ ସିନ୍ଥେସିସ୍ ମାନେ ଯାହାକୁ କୁହନ୍ତି ପୁଷ୍ଟିସାର ସଂଶ୍ଳେଷଣ। ପ୍ରୋଟିନ୍ ସିନ୍ଥେସିସ୍ କେମିତି ହୁଏ? ତାମାନେ ପ୍ରଥମେ ଡିଏନ୍ଏ ଥାଏ, ଡିଏନ୍ଏର ଡୁପ୍ଲିକେଟ୍ କପି ଗୋଟେ ତିଆରି ହେବ, ତାକୁ କୁହନ୍ତି replication. By the process of replication, DNA duplicates, ନିଜ ଭଳିଆ ଡୁପ୍ଲିକେଟ୍ କପି କଲା। ତା ସହିତ କ'ଣ ହେଇଗଲା ନା ଡିଏନ୍ଏରୁ ଡିଏନ୍ଏ ବର୍ତ୍ତମାନ ଦୁଇଟା କପି ହେଇଯାଇଛି, ନୂଆ ଡିଏନ୍ଏ ସୃଷ୍ଟି ହେଇଛି। ଯେଉଁ ଡିଏନ୍ଏ ଥିବ, ଡିଏନ୍ଏରୁ ଆର୍ଏନ୍ଏ ସୃଷ୍ଟି ହେବ ବା ତାକୁ ଏମ୍ଆର୍ଏନ୍ଏ କୁହନ୍ତି। ଡିଏନ୍ଏରୁ ଆର୍ଏନ୍ଏ ସୃଷ୍ଟି ହେବା ପ୍ରକ୍ରିୟାକୁ କୁହନ୍ତି ଟ୍ରାନ୍ସକ୍ରିପସନ୍। ଆଉ ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହେବା ପ୍ରକ୍ରିୟାକୁ କୁହନ୍ତି ଟ୍ରାନ୍ସଲେସନ୍। ଏ ତିନିଟାକୁ ମିଶାଇବ, ରେପ୍ଲିକେସନ୍, ଟ୍ରାନ୍ସକ୍ରିପସନ୍ ଆଉ ଟ୍ରାନ୍ସଲେସନ୍, ତିନିଟାକୁ ମିଶାଇ ଦେଲେ ଆମର ସେଣ୍ଟ୍ରାଲ ଡଗମା ହେଉଛି ମେନଲି। ତାହେଲେ ପ୍ରୋଟିନ୍ ସିନ୍ଥେସିସ୍ ତିଆରି ହେଉଛି, ପ୍ରୋଟିନ୍ ତିଆରି ହେଉଛି କାହା ଭିତରେ? ତାହେଲେ ପ୍ରୋଟିନ୍ କ'ଣ? ପ୍ରୋଟିନ୍ ହେଉଛି ପୁଷ୍ଟିସାର। Simple, protein is the long chain of amino acid. ଗୋଟିଏ ଗୋଟିଏ ଆମିନୋ ଅମ୍ଳ ଗୁଡ଼ା ପରସ୍ପର ସହିତ ପେପ୍ଟାଇଡ୍ ବନ୍ଧରେ ବାନ୍ଧି ହେଇକି ସବୁ ପ୍ରୋଟିନ୍ ତିଆରି କରନ୍ତି। ସେଇ ପ୍ରୋଟିନ୍ ତିଆରି ହେବା ପ୍ରକ୍ରିୟାଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସଟା ଆମର ବାୟୋଲୋଜିର। ସେ ପ୍ରକ୍ରିୟାଟା ସେଲ୍ର କେଉଁ ଅର୍ଗାନେଲ୍ ଭିତରେ ହୋଇଥାଏ? ତାହେଲେ ଯେଉଁଠି ଥିବ ପ୍ରୋଟିନ୍ ସିନ୍ଥେସିସ୍, ଆଖି ବୁଜିକି ମାରିଦେବାର ଅଛି ribosome. Ribosome is acts as the site for protein synthesis, protein ସିନ୍ଥେସିସ୍ର site. ତାହେଲେ 15 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ବି ହେଇଯିବ କରେକ୍ଟ ଆନ୍ସର୍। 16 ନମ୍ବରକୁ ଆସିବା। Next, which of the cells release insulin when glucose level elevate in the body? ତା ମାନେ କେଉଁ ସେଲ୍ଟା? ଆପଣ ଏଇଠି ଦେଖିବେ, ସେଲ୍ର ଅପସନ୍କୁ ପଢ଼ିକି ଆପଣ ବୁଝିପାରୁଥିବେ ଇଏ ପାନକ୍ରିଆଜର ସେଲ୍ କଥା କହିଛି, ଇଏ ଅଗ୍ନାଶୟର କିଛି କୋଷ କଥା କହିଛି। ଅଗ୍ନାଶୟରେ ବିଭିନ୍ନ ପ୍ରକାର କୋଷ ଅଛି। କେଉଁ କେଉଁ କୋଷ ନା ଗୋଟିଏ ଅଛି ଆଲଫା କୋଷ। ଲେଖିଦେଉଛି ଆଉ ଥରେ, ପାନକ୍ରିଆଜରେ କେଉଁ ପ୍ରକାର କୋଷ ସବୁ ଅଛନ୍ତି? ଗୋଟିଏ ଅଛି ଆଲଫା କୋଷ, ଗୋଟିଏ ଅଛି ବିଟା କୋଷ, ଆଉ ଗୋଟିଏ ଅଛି ଡେଲ୍ଟା କୋଷ, ଆଉ ଗୋଟିଏ ଅଛି ପିପି କୋଷ। ବୁଝିହେଲା? ତାହେଲେ ପିପି କୋଷ କ'ଣ କରେ ନା ପିପି ହରମୋନ୍ କ୍ଷରଣ କରେ। ତାକୁ ଛାଡ଼ିଦେବେ। ମେନଲି ତିନିଟା ଇମ୍ପୋର୍ଟାଣ୍ଟ ଅଛି। ଗୋଟିଏ ହେଲା ଆଲଫା କୋଷ। ଆଲଫା କୋଷ କ'ଣ କରେ ବା ଆଲଫା ସେଲ୍ କ'ଣ କରେ? ଗ୍ଲୁକାଗନ୍ ନାମକ ହରମୋନ୍ କ୍ଷରଣ କରେ। ମନେ ରଖି ପକାଇବେ, ପରୀକ୍ଷାରେ ପଡ଼ିପାରେ ସେଲ୍ କଥା, ମାନେ କେଉଁ ସେଲ୍ କେଉଁ ହରମୋନ୍ କ୍ଷରଣ କରୁଛି। Alpha cell secrete glucagon hormone, beta cell secrete insulin hormone, delta cell secrete somatostatin hormone. ତାହେଲେ ଆମର ଇନ୍ସୁଲିନ୍ ହରମୋନ୍ ପଚାରିଥିଲା। ଏଇ ଇନ୍ସୁଲିନ୍ ହରମୋନ୍ଟା ତାହେଲେ ପାନକ୍ରିଆଜର କେଉଁ ସେଲ୍ରୁ କ୍ଷରଣ ବା ସିକ୍ରିଟ୍ ହୁଏ? ସିଏ ହେଉଛି ବିଟା ସେଲ୍। ତାହେଲେ ଯେଉଁଠି ଥିବ ବିଟା ସେଲ୍, ଅପସନ୍କୁ ଦେଖିକି ଖୋଜିବା ବିଟା ସେଲ୍। ତାହେଲେ ଏଇ ଇନ୍ସୁଲିନ୍ଟା ଆମର କେଉଁ କାମଟା କରୁଛି? ଇନ୍ସୁଲିନ୍ଟା କ'ଣ କରେ ନା ମନେ ରଖିଦେବେ, ଦୁଇ ପ୍ରକାର ଆମର ଆନିମଲ୍ ପ୍ରୋଟିନ୍ ଗୋଟେ ଅଛି, ପ୍ଲାଣ୍ଟ ପ୍ରୋଟିନ୍ ଅଛି। ତାମାନେ ଆମେ ଯେଉଁ ସବୁ ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ଖାଇଲେ, ଆମ ବଡି ପାଇଁ ଯେତିକି ଦରକାର, ଆମେ କ'ଣ ସେତିକି ମାପିକି ଖାଉଛନ୍ତି କି? ଅଧିକ ପରିମାଣରେ ଧର ଗ୍ଲୁକୋଜଟା ଆମେ ଇନଟେକ୍ କରିଦେଲେ, ତାହେଲେ ସେଇ ଗ୍ଲୁକୋଜ୍ ଗୁଡ଼ା ଆନିମଲଙ୍କ ପାଖରେ ଗ୍ଲାଇକୋଜେନ୍ ଆକାରରେ ମାନେ ଷ୍ଟୋର୍ ହେଇକି ରୁହେ। ଦରକାର ପଡ଼ିଲେ କ'ଣ ହେବ ନା ବ୍ୟବହାର ହେବ ଗ୍ଲୁକୋଜ୍ ଆକାରରେ। ତାକୁ କୁହନ୍ତି ଆନିମଲ ପ୍ରୋଟିନ୍। ପ୍ଲାଣ୍ଟମାନଙ୍କ ପାଖରେ ଷ୍ଟାର୍ଚ ଆକାରରେ ମାନେ କ'ଣ ଷ୍ଟୋର୍ ହେଇକି ରୁହେ ଏଇ ଗ୍ଲୁକୋଜଟା, ଯେଉଁଟା ଏକ୍ସେସ୍ ଗ୍ଲୁକୋଜ୍। ପ୍ଲାଣ୍ଟଙ୍କ ପାଖରେ ଷ୍ଟାର୍ଚ ଆକାରରେ ରହିଲା, ଆନିମଲଙ୍କ ପାଖରେ ଗ୍ଲାଇକୋଜେନ୍ ଆକାରରେ ରହିଲା। ତାହେଲେ ଭଲ କଥା, ଗ୍ଲୁକୋଜଟା ଗ୍ଲାଇକୋଜେନ୍ ହେଇଯାଉଛି, ତାହେଲେ ଠିକ୍ କଥା। ତାହେଲେ ଆମର ଦରକାର ପଡ଼ିଲେ ଗ୍ଲାଇକୋଜେନ୍କୁ ବ୍ୟବହାର ହେବ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଯେତେବେଳେ ଆଉ ବିଟା ସେଲ୍ଟା କ'ଣ କରେ ନା ବିଟା ସେଲ୍ଟା ଆଉ ଠିକ୍ସେ କାମ କରିବ ନାହିଁ। ତାମାନେ ବିଟା ସେଲ୍ରୁ ଯେଉଁ ଇନ୍ସୁଲିନ୍ ହରମୋନ୍ କ୍ଷରଣ ହେଉଥିଲା, ସେ ଆଉ ସିକ୍ରିସନ୍ ହେଇପାରିବ ନାହିଁ। ଯଦି ସିକ୍ରିସନ୍ ନହେଲା, ତାହେଲେ ଗ୍ଲୁକୋଜଟା ଆଉ ଗ୍ଲାଇକୋଜେନ୍ ହେଇ ହିଁ ପାରିବ ନାହିଁ। ତାମାନେ ଗ୍ଲୁକୋଜର ପରିମାଣ ଆମ ଶରୀରରେ ବଢ଼ି ବଢ଼ି ଚାଲିଲା, ଯେଉଁ କଣ୍ଡିସନଟାକୁ କୁହନ୍ତି ଡାୟାବେଟିସ୍ ମେଲିଟସ୍, ତାମାନେ ମଧୁମେହ ରୋଗ। ଆମ ଶରୀରରେ ଗ୍ଲୁକୋଜର ପରିମାଣ ବଢ଼ି ବଢ଼ି ଚାଲୁଛି, ଇନ୍ସୁଲିନ୍ ହରମୋନ୍ ଆଉ କାମ କରୁନି, ତାମାନେ ଗ୍ଲୁକୋଜଟା ଆଉ ଗ୍ଲାଇକୋଜେନ୍ ହେଇପାରୁନି। ଗ୍ଲୁକୋଜଟା ବଢ଼ି ବଢ଼ି ଚାଲିଛି ମାନେ ଇନ୍ସୁଲିନ୍ ହରମୋନ୍ଟା ଠିକ୍ସେ କାମ କରୁନାହିଁ। ସେଇ ରୋଗଟାକୁ କୁହନ୍ତି ମଧୁମେହ ରୋଗ ବା ଡାୟାବେଟିସ୍ ମେଲିଟସ୍ ବୋଲି କୁହନ୍ତି। ତାହେଲେ କେଉଁ ହରମୋନ୍ର ଭୂମିକା ଅଛି ଏଥିରେ? ଇନ୍ସୁଲିନ୍ ହରମୋନ୍, ବିଟା ସେଲ୍। ମନେ ରଖି ପକାଇବେ। 16 ନମ୍ବର ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇନ୍ସୁଲିନ୍ ହରମୋନ୍ ପଚାରିଲା ମାନେ ବିଟା ସେଲ୍ କଥା ପଚାରିବ।
ତାହେଲେ 16 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 17କୁ ଆସିବା। ଆନିମଲ୍ ସେଲ୍ସ ଆର୍ କନେକ୍ଟ, ଏଇଟା ହେଉଛି ହାଇସ୍କୁଲ ଟିଚରରେ ପ୍ରଶ୍ନ ଥିଲା। ଆନିମଲ୍ ସେଲ୍ ଗୁଡ଼ା ପରସ୍ପର ସହିତ କାହା ଦ୍ୱାରା କନେକ୍ଟ ହୁଅନ୍ତି? ଡେସ୍ମୋଜୋମ୍। ପ୍ଲାଣ୍ଟ ସେଲ୍ ପଚାରିଥିଲେ ପ୍ଲାଜମୋଡେସ୍ମାଟା ମାରିବେ। ଯେଉଁଠି plant cells are connected by plasmodesmata, animal cells are connected by desmosome. 17 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। 18କୁ ଆସିବା। ସେଲ୍ ଥିଓରି ଯେଉଁ ସିଲଡନ୍ ଆଉ ସ୍ୱାନ୍ ଦେଇଛନ୍ତି 1839ରେ ସେଇ ସେଲ୍ ଥିଓରିଟା କାହା ଉପରେ ଆପ୍ଲାଏ କରି ହୁଏ ନାହିଁ? ଫଙ୍ଗସ୍, ଆଲଜି, ଭାଇରସ୍, ବ୍ୟାକ୍ଟେରିଆ। ସମସ୍ତଙ୍କ ଉପରେ ଆପ୍ଲାଏ ହେବ, କିନ୍ତୁ ଭାଇରସ୍ ଉପରେ ହେବ ନାହିଁ, ଯେଉଁ ଭାଇରସଟାକୁ ଇୱାନସ୍କେ ଡିସ୍କଭର କରିଛନ୍ତି। ଏଇ ଭାଇରସଟାକୁ କ'ଣ ପାଇଁ ଆପ୍ଲାଏ ହେଇପାରେ ନା, ଭାଇରସ୍ ଗୋଟିଏ ଆ ସେଲୁଲାର ବଡି, ମାନେ ଭାଇରସ୍ ଗୋଟିଏ ନନ୍ ସେଲୁଲାର ଅର୍ଗାନିଜିମ୍। ଭାଇରସର ସେଲ୍ ନାହିଁ। ଭାଇରସଟା ହୋଷ୍ଟ ବଡିର ବାହାରେ ଡେଡ୍ ଭଳିଆ କାମ କରେ। ଯଦି ଆମ ଶରୀର ଭିତରକୁ ପଶିଯିବ, ଲିଭିଂ ଭଳିଆ କାମ କରିବ। ନା ସିଏ ସେଲୁଲାର ଅର୍ଗାନିଜିମ୍, ନା ସିଏ ଆ ସେଲୁଲାର ଅର୍ଗାନିଜିମ୍। ସେଥିପାଇଁ ଇଏ କୌଣସି ପ୍ରକାର ମାନେ ଜିନିଷକୁ ଏପର୍ଯ୍ୟନ୍ତ ବାୟୋଲୋଜିର ଗୋଟିଏ ମିଷ୍ଟ୍ରିୟସ୍ କ୍ୟାରେକ୍ଟର ହେଉଛି ଭାଇରସ୍। 18 ନମ୍ବରର ତାହେଲେ ସେଲ୍ ଥିଓରିଟା କାହା ଉପରେ ଆପ୍ଲାଏ ହୁଏ ନାହିଁ? ଭାଇରସ୍ ଉପରେ। Important question. 18 number correct answer C. 19କୁ ଆସିବା। ମିଡିଲ୍ ଲାମେଲା, ଆପଣ ମନେ ପକାଇବେ ଗୋଟେ ଗୋଟେ ଟର୍ମ କେଉଁଠି ଅଛି। ମିଡିଲ୍ ଲାମେଲା ଶବ୍ଦଟା କେଉଁଠି ପଢ଼ିଥିବେ ନା ସେଲ୍ ୱାଲ୍ର ଷ୍ଟ୍ରକ୍ଚରରେ। ପ୍ଲାଣ୍ଟ ସେଲ୍ର ଯେଉଁ ବାହାରେ ଅଛି ସେଲ୍ ୱାଲ୍, ସେ ସେଲ୍ ୱାଲ୍ ଦେଖିବାକୁ ଏମିତି ଥିବ, କିନ୍ତୁ ଆକୁ ଯଦି ଆପଣ ମାଇକ୍ରୋସ୍କୋପ୍ରେ ପକାଇବେ, ଦେଖିବେ ଇଏ ତିନି ଚାରିଟା ଲେୟାରକୁ ନେଇକି ଗଠିତ ହେଇଥିବ। ସେ ଲେୟାର ଭିତରେ କିଏ କିଏ? ଗୋଟିଏ ହେଉଛି ମିଡିଲ୍ ଲାମେଲା, ଆଉ ଗୋଟିଏ ହେଉଛି କ'ଣ ନା ପ୍ରାଇମେରୀ ୱାଲ୍, ଆଉ ଗୋଟେ ସେକେଣ୍ଡାରୀ ୱାଲ୍, ଆଉ ଗୋଟେ ଟର୍ସିଆରୀ ୱାଲ୍। ତାହେଲେ ଏଇ ଚାରିଟା ଲେୟାରକୁ ମିଶିକି ପ୍ଲାଣ୍ଟ ସେଲ୍ ତିଆରି ହେଇଛି। ଏଇ ମିଡିଲ୍ ଲାମେଲାରେ କ'ଣ କମ୍ପୋନେଣ୍ଟ ଥାଏ? ତାକୁ କହିପାରିବା କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ପେକ୍ଟେଟ୍। ତାହେଲେ କେଉଁଠି ଅଛି କ୍ୟାଲସିୟମ୍ ପେକ୍ଟେଟ୍? ଅଛି 16 ନମ୍ବରରେ ଅଛି। 19 ନମ୍ବର କରେକ୍ଟ ଆନ୍ସର୍ ସି ହେଇଯିବ। Middle lamella of plant cell is made up of magnesium or calcium pectate. 19 number correct answer ହେବ ସି। 20କୁ ଆସିବା। ପ୍ଲାଷ୍ଟିଡ୍, ଯାହାକୁ ଲବକ ବୋଲି କୁହନ୍ତି। ଲବକ ପ୍ଲାଷ୍ଟିଡ୍ ଡିଫରେଣ୍ଟ ଟାଇପ୍ର ଅଛନ୍ତି। ଆପଣ ଯଦି ନ ମନେ ରଖିପାରିବେ, ଲେଖିଦେବେ ଖାତାରେ। କ'ଣ କରିବେ? ଗୋଟିଏ ଆସିଲା ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ କ'ଣ ନା ଇଏ ହେଉଛି କଲରଲେସ୍ ପ୍ଲାଷ୍ଟିଡ୍, ତାର ରଙ୍ଗ ନାହିଁ, ବର୍ଣ୍ଣହୀନ। ତାପରେ ଆସିବ କ'ଣ ନା କ୍ରୋମୋପ୍ଲାଷ୍ଟ। ଇଏ ହେଉଛି ରଙ୍ଗୀନ, ଏକ୍ସେପ୍ଟ ଗ୍ରୀନ୍। ଗ୍ରୀନ୍କୁ ଯଦି ଛାଡ଼ିଦେବେ, ଆଉ ଯେଉଁ ଯେଉଁ ରଙ୍ଗ ରହିଲା, ସିଏ ହେଉଛି କ'ଣ ନା କ୍ରୋମୋପ୍ଲାଷ୍ଟ। ତାପରେ ଆସିଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ହେଉଛି କେବଳ ଗ୍ରୀନ୍ ପ୍ଲାଷ୍ଟିଡ୍, ଅନ୍ୟ ରଙ୍ଗ ନଥିବ ସେଥିରେ କିଛି। ଗ୍ରୀନ୍ କଲର୍ ପ୍ଲାଷ୍ଟିଡ୍କୁ କ୍ଲୋରୋପ୍ଲାଷ୍ଟ ବୋଲି କୁହନ୍ତି। ତାପରେ ଆସିବ ଆମାଇଲୋପ୍ଲାଷ୍ଟ, AMYLO, amyloplast. ଇଏ କ'ଣ କରେ ନା ଷ୍ଟାର୍ଚକୁ ସବୁ ସଞ୍ଚିତ କରିକି ରଖନ୍ତି। ଷ୍ଟାର୍ଚ ଷ୍ଟୋରିଂ ପ୍ଲାଷ୍ଟିଡ୍ ହେଉଛି ଆମାଇଲୋପ୍ଲାଷ୍ଟ। ଖାତାରେ ଲେଖିକି ରଖିଦେବେ, ନହେଲେ ମନେ ରଖିବେ। ତାପରେ ଆସିବ ଏଲାଇଓପ୍ଲାଷ୍ଟ। ଇଏ କ'ଣ କରେ ନା ଫ୍ୟାଟ୍ ଷ୍ଟୋରେଜ୍ ପ୍ଲାଷ୍ଟିଡ୍, ଫ୍ୟାଟ୍କୁ ଷ୍ଟୋର କରିବ। ଷ୍ଟାର୍ଚ କଲେ ଆମାଇଲୋଜ୍, ଫ୍ୟାଟ୍ କଲେ କ'ଣ ଆସିଲା ନା ଇଲାଇଓପ୍ଲାଷ୍ଟ। ଆଉ କେଉଁଟା ବଳି ପଡ଼ିଲା ନା ବଳି ପଡ଼ିଛି ଆଲ୍ୟୁରୋପ୍ଲାଷ୍ଟ। ସେଇ ଆଲ୍ୟୁରୋପ୍ଲାଷ୍ଟ ହେଉଛି ପ୍ରୋଟିନ୍ ଷ୍ଟୋରିଂ ପ୍ଲାଷ୍ଟିଡ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆଲ୍ୟୁରୋପ୍ଲାଷ୍ଟ। ଆପଣ ଅପସନ୍ ଦେଖିକି ମନେ ପକାଇବେ। ଲ୍ୟୁକୋପ୍ଲାଷ୍ଟଟା କ'ଣ ନା କଲରଲେସ୍, ତାହେଲେ ଇଏ ତ ପ୍ରୋଟିନ୍ ଷ୍ଟୋର କରୁନଥିବ, କଟିଗଲା। କ୍ରୋମୋପ୍ଲାଷ୍ଟ ଏକ୍ସେପ୍ଟ ଗ୍ରୀନ୍ କଲର୍, ଇଏ ହେଉଛି ରଙ୍ଗୀନ କଲର୍, କଟିଗଲା। ତାପରେ ବଳି ପଡ଼ିଲା କ'ଣ? ଏଲାଇଓପ୍ଲାଷ୍ଟ, ଇଏ ହେଉଛି ଫ୍ୟାଟ୍ ଷ୍ଟୋରିଂ ପ୍ଲାଷ୍ଟିଡ୍, ତାହେଲେ ବଳି ପଡ଼ିଲା ଆଲ୍ୟୁରୋପ୍ଲାଷ୍ଟ। ଏମିତି ଏଲିମିନେସନ୍ କରିକି ବି ଆପଣ କରିପାରିବେ ପରୀକ୍ଷାରେ। 20 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। 21କୁ ଆସିବା। ଆପଣ 30ରୁ କେତେ ସ୍କୋର କଲେ ଆପଣ ଖାଲି ମେନସନ୍ କରିବେ। ଫଙ୍କସନ୍ ଅଫ୍ କ୍ରିଷ୍ଟି। ତାହେଲେ କ୍ରିଷ୍ଟି କେଉଁଠି ଅଛି? ମାଇଟୋକଣ୍ଡ୍ରିଆ। ଯଦି ଦେଖିବେ, ମାଇଟୋକଣ୍ଡ୍ରିଆ ଏଇଭଳିଆ ଷ୍ଟ୍ରକ୍ଚର। କିଏ ଦେଇଥିଲେ ନା ବେଣ୍ଡା ପ୍ରଦାନ କରିଥିଲେ। ମାଇଟୋକଣ୍ଡ୍ରିଆ ହେଉଛି କ'ଣ ନା ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ ଅଙ୍ଗିକା, ତାର ସବୁ ଡବଲ ମେମ୍ବ୍ରେନ୍ ଷ୍ଟ୍ରକ୍ଚର। ଏଇଟା ହେଉଛି ବାହାର ମେମ୍ବ୍ରେନ୍ ବା ଆଉଟର ମେମ୍ବ୍ରେନ୍। ଭିତର ମେମ୍ବ୍ରେନ୍ ସବୁ ଏମିତି ଆଙ୍ଗୁଳି ଭଳିଆ ଏମିତି ସବୁ ପଶି ଯାଇଥିବ ଭିତରକୁ। ଏଇ ଭିତର ଯେଉଁ ପଶିଯାଏ, ତାକୁ କୁହନ୍ତି କ୍ରିଷ୍ଟି। ଏଇ କ୍ରିଷ୍ଟି ଉପରେ ଦେଖିବେ ସବୁ ଏମିତି ବ୍ୟାଡ଼ମିଣ୍ଟନ ଭଳିଆ F0, F1 particle ବା ଅକ୍ସିଜୋମ୍ ସବୁ ଥାନ୍ତି।
ଏଇ ବ୍ୟାଡ଼ମିଣ୍ଟନ ଭଳିଆ ପାର୍ଟିକଲ୍ ସବୁ କ'ଣ କରନ୍ତି ନା ତାଙ୍କର କ୍ରିଷ୍ଟିରେ ସେଠି ଥାଇକି ତାଙ୍କର ଫଙ୍କସନ୍ କ'ଣ ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆଉ ATP ସିନ୍ଥେସିସ୍ରେ। ATP ମାନେ କ'ଣ ନା ATP in the form of energy. Energy ଏଇଠି ସୃଷ୍ଟି ହେଉଥିବାରୁ ତାକୁ ପାୱାର ହାଉସ୍ ବୋଲି କୁହନ୍ତି। କେଉଁ ପ୍ରକ୍ରିୟାରେ ସୃଷ୍ଟି ହୁଏ ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ ହିଁ ସୃଷ୍ଟି ହୁଏ। ତାହେଲେ 21 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। 22କୁ ଆସିବା। The nucleus of a prokaryotic cell. ଆପଣ ଆଗରୁ ପଢ଼ିଲେ ଆମେ ସବୁ ଭିଡ଼ିଓରେ, ପ୍ରୋକାରିଓଟିକ୍ ସେଲ୍ ମାନଙ୍କର ୱେଲ୍ ଡିଫାଇଣ୍ଡ ମାନେ ଡିଫାଇଣ୍ଡ ନ୍ୟୁକ୍ଲିୟସ୍ ନଥିବ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥିବ, ସେମାନେ ପ୍ରିମିଟିଭ୍ ଷ୍ଟେଜ୍ରେ ଅଛନ୍ତି। ସେମାନଙ୍କ ପାଖରେ ଯେଉଁଟା ବି ଥାଏ, ଯେତିକି ମାନେ ପ୍ରିମିଟିଭ୍ ଷ୍ଟେଜ୍ରେ ଯେଉଁ ନ୍ୟୁକ୍ଲିୟସଟା ଥାଏ ବା ତାକୁ କୁହନ୍ତି, ତାର ଜେନେଟିକ୍ ମ୍ୟାଟେରିଆଲ ହେଉଛି ଡବଲ ଷ୍ଟ୍ରାଣ୍ଡେଡ଼ ସର୍କୁଲାର DNA। ତାହେଲେ 22 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିଲା ଭଳି question. The nucleus of a prokaryotic cell is represented by double stranded circular DNA. ଦେଖିଥିବେ ଡିଏନ୍ଏର ଦୁଇଟା ଷ୍ଟ୍ରାଣ୍ଡ ଥାଏ ଏମିତିଆ, ଗୋଟିଏ ହେଇଥିବ 5 ଡ୍ୟାସ୍ରୁ ଗୋଟିଏ 3 ଡ୍ୟାସ୍, ଗୋଟିଏ 3 ଡ୍ୟାସ୍ରୁ ଗୋଟିଏ 5 ଡ୍ୟାସ୍, ଗୋଟିଏ ଲିଡ଼ିଂ ଷ୍ଟ୍ରାଣ୍ଡ, ଗୋଟିଏ ଲାଗିଂ ଷ୍ଟ୍ରାଣ୍ଡ। ଏମିତି ପଢ଼ି ହିଁ ଥିବେ ଆପଣ। 22 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ସି। 23 ନମ୍ବରକୁ ଆସିବା। ଦ ଲାର୍ଜେଷ୍ଟ ସେଲ୍ ଅର୍ଗାନେଲ୍। ଯଦି ପଡ଼ିଥିବ ଆନିମଲ୍ ସେଲ୍, ଆନିମଲ୍ ସେଲ୍ ପଚାରିଥିଲେ ନ୍ୟୁକ୍ଲିୟସ୍ ମାରିବେ। କିନ୍ତୁ ଯଦି ଏଇଟା ଦେଖାଯିବ, ଅପସନ୍ ଦେଖିବେ କ୍ଲୋରୋପ୍ଲାଷ୍ଟ ଅଛି, ତା ମାନେ ପ୍ଲାଣ୍ଟ ସେଲ୍ କଥା କହିଥିବ। ତାହେଲେ largest cell organelle of plant ହେଇଯିବ କ୍ଲୋରୋପ୍ଲାଷ୍ଟ। କାହିଁକି ନା ଏଇ ପ୍ଲାଷ୍ଟିଡ଼ଟା ବା ଯେଉଁ କ୍ଲୋରୋପ୍ଲାଷ୍ଟଟା ଅଛି, ସିଏ ବହୁତ ସ୍ପେସ୍ ନେଇଯାଉଛି କେଉଁଠି ନା ପ୍ଲାଣ୍ଟ ସେଲ୍ରେ। ସେଥିପାଇଁ 23 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ କ୍ଲୋରୋପ୍ଲାଷ୍ଟ ହେଉଛି ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ ହେଉଛି ପ୍ଲାଣ୍ଟ ସେଲ୍ର। କିନ୍ତୁ ଅନ୍ୟ ସେଲ୍ ମାନଙ୍କର ଦେଖିବାକୁ ଗଲେ ନ୍ୟୁକ୍ଲିୟସ୍ କେଉଁଠି କେଉଁଠି ବଡ଼ ଥାଏ। 24 ନମ୍ବରକୁ ଆସିବା। ଗ୍ରାନାଲ ଥାଇଲାକଏଡ଼। ତାହେଲେ ଗ୍ରାନା ଆଉ ଥାଇଲାକଏଡ଼ କେଉଁଠି ପଢ଼ିଥିବେ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚରକୁ ମନେ ପକାଇବେ। ଯେମିତି ମାଇଟୋକଣ୍ଡ୍ରିଆ ଗୋଟେ ଡବଲ ଲେୟାର ଷ୍ଟ୍ରକ୍ଚର, ସେମିତି କ୍ଲୋରୋପ୍ଲାଷ୍ଟ ଗୋଟିଏ ଡବଲ ଲେୟାର ଷ୍ଟ୍ରକ୍ଚର। ତା ବିଷୟରେ ଭିତରେ ଏମିତି କଏନ୍ ଭଳିଆ ଯେଉଁ ଷ୍ଟ୍ରକ୍ଚର ଥାନ୍ତି, ଥାଇଲାକଏଡ଼ ତାକୁ କୁହାଯାଏ। ଅନେକ ଗୁଡ଼ିଏ କଏନ୍ ଥାକ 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 ହେଇକି ସଜାଗଲେ ତାକୁ ଗ୍ରାନା କୁହାଯାଏ। ସେଇ ଗ୍ରାନା ଆଉ ଥାଇଲାକଏଡ଼ କାହା ଭିତରେ ଥାଏ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ଭିତରେ ଥାଏ। ସେଥିପାଇଁ ପ୍ଲାଣ୍ଟ ମାନେ ହେଉଛନ୍ତି ଏଇ କ୍ଲୋରୋପ୍ଲାଷ୍ଟର ପ୍ରେଜେଣ୍ଟ ଯୋଗୁଁ ପ୍ଲାଣ୍ଟ ମାନେ ଅଟୋଟ୍ରୋଫ୍, ସେମାନେ ସ୍ୱଭୋଜୀ। 24 ନମ୍ବରର କରେକ୍ଟ ଆନ୍ସର୍ ଏ। 25କୁ ଆସିବା। Intake of liquid food by the formation of food vacuole. ସମସ୍ତେ ପଢ଼ିଥିବେ ଖାଦ୍ୟ ରସଧାନୀ ବା ଖାଦ୍ୟ ରସଧାନୀ ଯେଉଁ ଅଛି ଆମର, ସେଇ intake of liquid food by formation of food vacuole is pinocytosis. ୟାକୁ କୁହନ୍ତି ସେଲ୍ ଡ୍ରିଙ୍କିଂ। ୟାକୁ କ'ଣ କେଉଁ ପ୍ରୋସେସ୍ କୁହନ୍ତି? ସେଲ୍ ଡ୍ରିଙ୍କିଂ। କୋଷଟା ପାଣି ପିଉଛି ବୋଲି ତାକୁ କୁହନ୍ତି ସେଲ୍ ଡ୍ରିଙ୍କିଂ। ଆଉ ଗୋଟିଏ ଅଛି ଫାଗୋସାଇଟୋସିସ୍, ସେଲ୍ ଇଟିଂ। କିନ୍ତୁ ଏ ପିନୋସାଇଟୋସିସ୍ ଶବ୍ଦଟା, intake of liquid food by the formation of food vacuole is called as pinocytosis. 26କୁ ଆସିବା। In electron microscope, source of light used is, ସେ ହେଉଛି ବିମ୍ ଅଫ୍ ଇଲେକ୍ଟ୍ରନ୍। ତାହେଲେ 26 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। 27କୁ ଆସିବା। The term protoplasm was term by. Protoplasm ଶବ୍ଦଟାକୁ 1839 ମସିହାରେ ପୁରକିଞ୍ଜି ବ୍ୟବହାର କରିଥିଲେ। ତାହେଲେ 17 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 27 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 28କୁ ଆସିବା। The nucleus of a plant cell was discovered by. Plant cell କେମିତି ଦେଖିବାକୁ ନା ରେକ୍ଟାଙ୍ଗୁଲାର ଦେଖିବାକୁ। ପ୍ଲାଣ୍ଟ ସେଲ୍ର ସେଣ୍ଟରରେ କ'ଣ ହେଇଥିବ ନା ଏମିତି ଗୋଟିଏ ଷ୍ଟ୍ରକ୍ଚର ଥିବ ଗୋଲିଆ, ତାକୁ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବୋଲି କୁହନ୍ତି। ୟାକୁ 1831 ମସିହାରେ ରବର୍ଟ ବ୍ରାଉନ୍ ଡିସ୍କଭର କରିଥିଲେ। ଏଇ ବ୍ରାଉନଙ୍କ ନାଁରେ ଯେଉଁ ସେଲ୍ ଅର୍ଗାନେଲ୍ ସବୁ ସାଇଟୋପ୍ଲାଜମରେ ଘୁରି ବୁଲନ୍ତି, ତାକୁ ବ୍ରାଉନିଆନ୍ ମୋସନ୍ ବୋଲି କୁହନ୍ତି। ସେ ବ୍ରାଉନଙ୍କ ନାଁ ଅନୁସାରେ ବ୍ରାଉନିଆନ୍ ମୋସନରେ ସେମାନେ ଗତି କରନ୍ତି। ସେ ବ୍ରାଉନ୍ 1831 ମସିହାରେ ଡିସ୍କଭର କରିଥିଲେ। ସେଥିପାଇଁ ନ୍ୟୁକ୍ଲିୟସର ଡିସ୍କଭର କିଏ କରିଛନ୍ତି ନା ରବର୍ଟ ବ୍ରାଉନ୍ ହେଇଯିବ କରେକ୍ଟ ଆନ୍ସର୍। 29କୁ ଆସିବା। Function of a Golgi body in plant. Golgi body ବା ଗଲ୍ଗି କମ୍ପ୍ଲେକ୍ସ ବା ଗଲ୍ଗି ଆପାରେଟସ୍ ତାକୁ କୁହନ୍ତି। ସେଇଟା ପ୍ଲାଣ୍ଟ ସେଲ୍ରେ ତାକୁ ପର୍ଟିକୁଲାରଲି ଡିକ୍ଟିଓଜୋମ୍ ବୋଲି କୁହାଯାଏ। ସେ କାମଟା କ'ଣ କରେ ନା ସେଲ୍ ୱାଲ୍ ସିନ୍ଥେସିସ୍ କରେ। ପ୍ଲାଣ୍ଟମାନଙ୍କ ପାଖରେ ସେଲ୍ ୱାଲ୍ ଅଛି। ସେଲ୍ ୱାଲ୍ଟା କେମିତି ତିଆରି ହେଉଛି ନା ଗଲ୍ଗି ବଡିର ହେଲ୍ପରେ ସେଲ୍ ୱାଲ୍ ସିନ୍ଥେସିସ୍ ହେଇଥାଏ। 30 ନମ୍ବରକୁ ଯିବା। ତାହେଲେ cellular components can be physically separated from each other.
ସେଲ୍ ଭିତରେ ବିଭିନ୍ନ ସେଲୁଲାର ସବୁ ଅର୍ଗାନେଲ୍ ଅଛନ୍ତି, କମ୍ପୋନେଣ୍ଟ ଅଛନ୍ତି। ତାକୁ ଆମେ ଗୋଟେ ଠାରୁ ଅନ୍ୟଠାକୁ ଅଲଗା କରିବା କେମିତି, କେଉଁ ପ୍ରୋସେସ୍ରେ? By the process of centrifugation ବା ସେଣ୍ଟ୍ରିଫ୍ୟୁଜେସନ୍ କୁହନ୍ତି କେହି କେହି। 30 ନମ୍ବର କରେକ୍ଟ ଆନ୍ସର୍ ହେଇଗଲା ଏ। ଆପଣ 30ରୁ କେତେ ସ୍କୋର କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ୟାର ଥିଓରି ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ଆମର ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେଇପାରିବେ। ଧନ୍ୟବାଦ।